ରାଜ୍ୟରେ ଗତ 24 ଘଣ୍ଟାରେ ଆଉ 112 କରୋନା ପଜିଟିଭ୍ ଚିହ୍ନଟ। ସୁସ୍ଥ ହୋଇଛନ୍ତି 120 ଜଣ। ମୋଟ ଆକ୍ରାନ୍ତ 3498, ସୁସ୍ଥ ହୋଇଛନ୍ତି 2474। ସୁସ୍ଥ ହାର ରହିଛି ପ୍ରାୟ 71%। ଆକ୍ଟିଭ କେସ୍ ସଂଖ୍ୟା 1011। ଆଜି ଗଞ୍ଜାମ ଜିଲ୍ଲାରୁ ଆଉ ଜଣଙ୍କ ମୃତ୍ୟୁ ହୋଇଛି। ଏହାସହ ଜିଲ୍ଲାରେ ମୃତ୍ୟୁ ସଂଖ୍ୟା 5କୁ ବୃଦ୍ଧି ପାଇଛି। ରାଜ୍ୟରେ ମୃତ୍ୟୁ ସଂଖ୍ୟା 10ରେ ପହଞ୍ଚିଛି। ଗଞ୍ଜାମ 5, ଖୋର୍ଦ୍ଧା 4 ଓ କଟକରେ ଜଣଙ୍କର ମୃତ୍ୟୁ ହୋଇଛି। ଆକ୍ଟିଭ କେସ୍ରେ ରାଜ୍ୟରେ ବାତ୍ୟା ଯୋଦ୍ଧାଙ୍କ ସଂଖ୍ୟା ଅଧିକ ଅଛି। ପଶ୍ଚିମବଙ୍ଗରୁ ବାତ୍ୟା ପୁନରୁଦ୍ଧାର କାମ ସାରି ଫେରିବା ପରେ ଚିହ୍ନଟ ହେଉଛନ୍ତି ନୂଆ ନୂଆ ଆକ୍ରାନ୍ତ। ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଓ ଅଗ୍ନିଶମ ବିଭାଗରେ ଆକ୍ଟିଭ କେସ୍ ଅଛନ୍ତି 136। ଆକ୍ଟିଭ କେସ୍ ତାଲିକାର ଦ୍ୱିତୀୟରେ ରହିଛି ଗଞ୍ଜାମ ଜିଲ୍ଲା। ଗଞ୍ଜାମରେ ଆକ୍ଟିଭ କେସ୍ 108, ଖୋର୍ଦ୍ଧାରେ 104, କଟକରେ 94 ଆକ୍ଟିଭ କେସ୍ ରହିଛି। ନବରଙ୍ଗପୁରରେ କୌଣସି ଆକ୍ଟିଭ କେସ୍ ନାହିଁ। ଗତ 24 ଘଣ୍ଟାରେ ଚିହ୍ନଟ ହୋଇଥିବା ପଜିଟିଭ୍ ମଧ୍ୟରୁ 107 କ୍ୱାରେଣ୍ଟିନ୍ ସେଣ୍ଟରର ଓ ଅନ୍ୟ 5 ଜଣ ସଂକ୍ରମିତ ସ୍ଥାନୀୟ ବାସିନ୍ଦା। ପୁରୀରୁ ସର୍ବାଧିକ 15 ଜଣ ଆକ୍ରାନ୍ତ ରହିଛନ୍ତି। ଏନ୍ଡିଆର୍ଏଫ୍, ଓଡ୍ରାଫ୍, ଅଗ୍ନିଶମ ବାହିନୀର ଆଉ 21 ପଜିଟିଭ୍ ଆସିଛି। ଏହି ସଂଖ୍ୟାକୁ ମିଶାଇ 136 ଜଣ କରୋନାରେ ଆକ୍ରାନ୍ତ ହୋଇଛନ୍ତି ବାତ୍ୟା ଯୋଦ୍ଧା। ସେପଟେ ସୁସ୍ଥ ହୋଇଥିବା 120 ଜଣଙ୍କ ମଧ୍ୟରୁ ଗଞ୍ଜାମରୁ ଅଛନ୍ତି 30 ଜଣ, ଖୋର୍ଦ୍ଧାରୁ 19, ବାଲେଶ୍ୱରରୁ 14, ବଲାଙ୍ଗୀରରୁ 12, ଢେଙ୍କାନାଳରୁ 9 ଜଣ ସୁସ୍ଥ ହୋଇଛନ୍ତି। ନୟାଗଡ଼ ଓ ସୁନ୍ଦରଗଡ଼ରୁ 7 ଜଣ ଲେଖାଏଁ ସୁସ୍ଥ ହୋଇଥିବା ବେଳେ ଅନୁଗୁଳରୁ 6, କେନ୍ଦୁଝରରୁ 5, ଜଗତସିଂହପୁର ଓ ପୁରୀରୁ 4 ଜଣ ଲେଖାଏଁ ସୁସ୍ଥ ହୋଇଛନ୍ତି। Bureau report, Kalinga TV.